ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Minku Mama Diaries. ଆଉ ମୁଁ ଆପଣଙ୍କ ଇତିଶ୍ରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଏତେ ସବୁ ପର୍ବ ଭିତରେ ଦ୍ୱିତୀୟା ଓଷା ବା ଦ୍ୱିତୀବାହାନ ଓଷା ଅନ୍ୟତମ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଓଷାଟି ପଡ଼ିଥାଏ। ମାଆମାନେ ନିଜ ପୁଅମାନଙ୍କର ଦୀର୍ଘାୟୁ ପାଇଁ ଅଥବା ପୁତ୍ରିକାମାନେ ପୁତ୍ର ପ୍ରାପ୍ତି ପାଇଁ ଓଷାଟି କରିଥାନ୍ତି। ଆଉ ସବୁଠୁ ଖାସ୍ କଥା ହେଉଛି, ଏଇ ଓଷାରେ ଗୋଟା ଗୋଟା ହେଇକି ସବୁ ପରିବା ପୂଜା ହୁଏ ଆଉ ତା ପରଦିନ ସବୁତକ ପରିବା ମିଶେଇକି ଗୋଟେ ତରକାରୀ ହୁଏ। ସେଇ କରିକୁ ଆମେ ଘାଣ୍ଟ ତରକାରୀ କହୁ। ଓଡ଼ିଶାର ଗୋଟେ ୟୁନିକ୍ ତରକାରୀ ଏଇଟା। ସୋ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବନଉଛି ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ଆମେ ଏଇଠି ପରିବା ନେଇଛୁ ଆଳୁ, ଅମୃତଭଣ୍ଡା, ପୋଟଳ, କଖାରୁ, ଫୁଲକୋବି, ଗାଜର, କାଙ୍କଡ଼, ମୂଳା, ବାଇଗଣ, କଦଳୀ, ସଜନା ଛୁଇଁ, ସାରୁ, ଭେଣ୍ଡି, ମାଟି ଆଳୁ, ଝୁଡ଼ଙ୍ଗ, ଜହ୍ନି, ପାଣି କଖାରୁ, ଓଉ, ସିଝା କାବୁଲି ବୁଟ, ସିଝା ସୋଲା ବୁଟ, କଞ୍ଚା ବାଦାମ, କଞ୍ଚା ଗଜାମୁଗ, ସିଝା ମଟର, 2ଟା ଟମାଟୋ, 1 ଇଞ୍ଚ ଅଦା, ଧନିଆ ପତ୍ର, କଟା ନଡ଼ିଆ ଆଉ କୋରା ନଡ଼ିଆ। ଏବେ ମସଲାରେ ଆମେ ନେଇଛୁ ଧନିଆ ଗୁଣ୍ଡ, କିଛି ତେଜପତ୍ର, ଗୋଲମରିଚ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ହିଙ୍ଗୁ, କାଶ୍ମୀରୀ ଲାଲ ମିର୍ଚ, ଲୁଣ, ଜିରା ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ, ଗୁଡ଼ ଆଉ ଘିଅ। ଆମେ ଏଠି କିଛି ଗୋଟା ମସଲା ନେଇଛୁ। ତାକୁ ନେଇକି ଆମେ ଘାଣ୍ଟ ତରକାରୀ ସ୍ପେଶିଆଲ ମସଲା ବନେଇବା। ଆମେ ଏଠି ନେଇଛୁ 2 ଚାମଚ ଧନିଆ, 2 ଚାମଚ ଜିରା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 1 ଚାମଚ ଗୋଲମରିଚ, 1 ଚାମଚ ପାନମଧୁରୀ, 2ଟା ଡାଲଚିନି, 1 ଚାମଚ ଲବଙ୍ଗ, 4-5ଟା ଗୁଜୁରାତି ଆଉ ଗୋଟେ ଅଳେଇଚ। ପ୍ରଥମେ ଆମେ ଏଇ ଗୋଟା ମସଲାକୁ ଭାଜି ନେବା 5 ମିନିଟ୍ ପାଇଁ ଲୋ ଆଞ୍ଚରେ। ତାପରେ ତାକୁ ଆମେ ଥଣ୍ଡା କରିକି ଗୋଟେ ଭଲସେ ପାଉଡ଼ର ବନେଇ ନେବା। ଏଇ ପାଉଡ଼ରକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଏବେ ଆମେ ଗ୍ୟାସରେ ଗୋଟେ ବଡ଼ ପ୍ୟାନ୍ ବସେଇବା। ଆମେ 2 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିବା। ତାପରେ ଅମୃତଭଣ୍ଡା ଆଉ ଆଳୁକୁ ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏମିତି ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। କିଛି ତେଲ ପକାଇବା ଆବଶ୍ୟକ ନାହିଁ, ଟିକେ ନାଳ ଅଂଶ କଟିବା ପାଇଁ ଭେଣ୍ଡିକୁ ଆମେ ଟିକେ ଏମିତି ଭାଜି ନେବା। ତାପରେ ତାକୁ ପୁଣି କାଢ଼ିକି ରଖିନେବା। ଆମେ ସାରୁ, ମାଟି ଆଳୁକୁ ବି ଏମିତି ଟିକେ ଭାଜି ନେବା ଖାଲିରେ, ଟିକେ ନାଳ ଅଂଶ କଟିବା ପାଇଁ, ନହେଲେ ତରକାରୀ ଜମା ବି ଭଲ ଲାଗିବନି। ଓଉକୁ ମୁଁ ଟିକେ ଛେଚିକି ଏମିତି ଖାଲି କଡ଼େଇରେ ଟିକେ ଚଲେଇ ନେଉଛି, ସେମ୍ ନାଳ ଅଂଶ କଟିବା ପାଇଁ। ଏବେ ଆମେ ଘାଣ୍ଟ ତରକାରୀ ପାଇଁ ପ୍ୟାନ୍ରେ ତେଲ ପକାଇବା। ମୁଁ ଏଠି 4ରୁ 5 ଚାମଚ ଜମା ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ତେଜପତ୍ର, ଗୋଲମରିଚକୁ ପକାଇ ନେବା। ତାପରେ ଆମେ 1/4 ଟି ସ୍ପୁନ୍ ହିଙ୍ଗୁ ପକାଇବା। ଏବେ ଆମେ 2ଟା ଟମାଟୋ ଆଉ 1 ଇଞ୍ଚ ଅଦାର ପେଷ୍ଟକୁ ଆଡ଼୍ କରିବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପକାଇ ଭଲକି କଷି ନେବା। ଏବେ ଆମେ 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇକି ଆଉ ଟିକେ ଭଲ କରି କଷି ନେବା। ଏବେ ଆମେ ଯେଉଁ ଘାଣ୍ଟ ତରକାରୀ ସ୍ପେଶିଆଲ ଗୋଟା ମସଲାର ପାଉଡ଼ର ବନେଇଥିଲେ, ସେଥିରୁ 2 ଚାମଚ ଆଡ଼୍ କରିବା ଆଉ ଭଲ କରି କଷି ନେବା। ମସଲାରୁ ତେଲ ବାହାରି ଆସିଲା ପରେ ଆମେ କଞ୍ଚା ବାଦାମକୁ ଆଡ଼୍ କରିବା। ତାପରେ ଆମେ ଅମୃତଭଣ୍ଡା, ଆଳୁ, ମାଟି ଆଳୁ, ସାରୁକୁ ଆଡ଼୍ କରିବା। ଆମେ ୟାକୁ ପୂର୍ବରୁ ଟିକେ ଭାଜି ରଖିଥିଲେ, ତଥାପି ଏଗୁଡ଼ା ସବୁ ଟାଣ ପରିବା, ସେଥିପାଇଁ ଆମେ ଏଗୁଡ଼ାକୁ ଆଗ ଆଡ଼୍ କରିବା। ଆମେ ଏବେ 5 ମିନିଟ୍ ପାଇଁ ୟାକୁ ଟିକେ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଭେଣ୍ଡି ଆଉ ବାଇଗଣକୁ ଛାଡ଼ି ଅଲଗା ସବୁ ପରିବା ଆଡ଼୍ କରିଦେବା। ଧୀରେ ଧୀରେ କରି ପରିବାମାନଙ୍କୁ ଆଡ଼୍ କରିବା, ତାକି ଆମକୁ ଗୋଳେଇବାକୁ ଅସୁବିଧା ହେବନି। ଆମେ ପରିବାକୁ ଟିକେ ଭାଜି ନେବା। ଏମିତି ଖାଲିରେ ହିଁ କଷି ନେବା, କାହିଁକି ନା ଆମର ପାଣି କଖାରୁ, ଜହ୍ନି, ପୋଟଳରୁ ପାଣି ବାହାରିବ। ଆମେ ଏବେ ଟିକେ ଢାଙ୍କି ନେବା। 5 ମିନିଟ୍ ପରେ ଆମେ ଚେକ୍ କରିନେବା ପରିବାରୁ କେତେ କ'ଣ ପାଣି ବାହାରିଛି।
ଏବେ ଆମେ ପରିବାକୁ ସିଝିବା ପାଇଁ ଗରମ ପାଣି କିଛି ଆଡ଼୍ କରିବା। ପାଖାପାଖି 2 ଗ୍ଲାସ୍ ଆମେ ଆଡ଼୍ କରିବା। ଆମେ ଏବେ ଟିକେ ମିଶାଇ ନେବା ପରିବାକୁ ଭଲ ଭାବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ କଟା ନଡ଼ିଆକୁ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଏବେ ଆମେ ରଖିଥିବା ବାଇଗଣକୁ ଆଡ଼୍ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବା ପାଇଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ପରିବାକୁ ଆଉ ଥରେ ଅନକଭର୍ କରିକି ଭଲସେ ଗୋଳେଇ ନେବା। ପୁଣି ଥରେ କଭର୍ କରିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆମ ପରିବା କେମିତି ସିଝିଛି। ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ଆମେ ସିଝା ସୋଲା ବୁଟ, ସିଝା କାବୁଲି ବୁଟ ଆଉ ସିଝା ମଟରକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ଗଜାମୁଗ ଆମର କଞ୍ଚା ଅଛି। ଏବେ ଆମ ଗଜାମୁଗକୁ ଆଡ଼୍ କରିବା। ଭଲ ଭାବେ ସମସ୍ତଙ୍କୁ ମିଶାଇ ନେବା। ଆଉ ଟିକେ ପାଣି ଦରକାର ହେବ। ଆମେ ଗରମ ପାଣି ଆଉ ଅଧ ଗ୍ଲାସ୍ ଆଡ଼୍ କରିବା, କାହିଁକିନା ଚଣା, ବୁଟ, ମଟର ସବୁ ପାଣି ସୋକ୍ କରିନେବେ। ଏବେ ଆମେ ଭେଣ୍ଡି ଆଡ଼୍ କରିନେବା। ଭଲ ଭାବେ ମିଶାଇ ନେବା। ଏବେ ଏଗେନ୍ 5 ମିନିଟ୍ ପାଇଁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ବି ଆମର ସିଝି ଆସିଲାଣି। ଏବେ ଆମେ ଗୋଟେ ଚାମଚ ଗୁଡ଼ ଆଡ଼୍ କରିବା। ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ 2 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇକି ଭଲ ଭାବେ ଗୋଳେଇ ନେବା। ଆମେ ଏବେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା ଭଲ ଫ୍ଲେଭର୍ ପାଇଁ। କଟା ଧନିଆ ପତ୍ର ପକାଇ ନେବା। ଏବେ କୋରା ନଡ଼ିଆକୁ ପକାଇ ନେବା। ଏବେ ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲା। ଆମେ ସର୍ଭିଂ ବଲ୍କୁ କାଢ଼ି ନେବା। ଏଇ ଘାଣ୍ଟ ତରକାରୀକୁ ଅରୁଆ ଭାତ ସାଙ୍ଗରେ, ରୁଟି କିମ୍ବା ପରଟା ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ଏଇ ଘାଣ୍ଟ ତରକାରୀକୁ ଘରେ ନିଶ୍ଚିତ ଭାବେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.